ଇଏ ହେଉଛି ରାଉତରାୟ ପରିବାରଙ୍କ ଘର। ଏଠି ବିଶେଷ ପ୍ରଚାର କରିବାକୁ ଦରକାର ପଡ଼େନି ଏ ପରିବାରକୁ। 60 ବର୍ଷର ଅନୁଷ୍ଠାନ ଇଏ, 60 ବର୍ଷର ପରିଶ୍ରମ, ତ୍ୟାଗ, ସବୁ ପ୍ରକାର ଯାହା ଯାହା କରିବା କଥା ଲୋକସେବା ପାଇଁକି, ଆମ ଏଇ ଅଞ୍ଚଳ ପାଇଁକି, ଏ ମାଟି ପାଇଁକି, ପାଇକ ମାଟି ପାଇଁକି କରିଆସିଛୁ। ଜନ୍ମଠୁ ହିଁ ଆମମାନେ ରାଜନୀତିରେ ଅଛୁ। ଏ ରକ୍ତ ରାଜନୀତି ରକ୍ତ, ଆଉ ବେସିକଲି ତ୍ୟାଗର ରକ୍ତ। ବହୁତ ତ୍ୟାଗ ଦିଆହେଇଛି, କରିଛନ୍ତି। ଏଇ ଯେଉଁ ଆପଣ ଘର ଦେଖୁଛନ୍ତି, ଏ ମାଟି ଦେଖୁଛନ୍ତି, ଏ ପବିତ୍ର ମାଟି। ମୋ ମା ବହୁତ ତ୍ୟାଗ ଦେଇଛନ୍ତି, ଆମେମାନେ ତ୍ୟାଗ କରିଛୁ, ବାପା ବହୁତ ତ୍ୟାଗ କରିଛନ୍ତି। ମାନେ ନିଜର ବ୍ୟକ୍ତିଗତ ଜୀବନଟାକୁ ପୁରା ତ୍ୟାଗ କରିଛନ୍ତି। ମାନେ ଫ୍ୟାମିଲି ଲାଇଫ୍ ଯେଉଁ କୁହନ୍ତି କିଛି ନାହିଁ ବୋଲି କିଛି ନାହିଁ, ଏଇଟା ସତ କଥା। ତ ଆମେ ସେଇଆକୁ ନେଇକି ଚାଲିଛୁ। ସେଇ ଗୋଟିଏ ଫର୍ମୁଲା ସମସ୍ତଙ୍କ ପାଖେ ପହଞ୍ଚିବାର ଅଛି। ବେଶୀ ଦିଖାବଟ ଯେଉଁ କୁହନ୍ତି ହିନ୍ଦୀରେ, ଦିଖାବଟ, ସେଇଟା ପସନ୍ଦ ମୁଁ ବି କରେନି, ବାବା ବି କରନ୍ତିନି। One to one, one to one ଯେଉଁ ପହଞ୍ଚିବା ଦରକାର, ଯାହାକୁ କୁହନ୍ତି ମାନେ ଘର ଘର ଶଙ୍ଖ ଯେଉଁ କହୁଛନ୍ତି, ସେଇ ତାର ମିନିଂ ହେଉଛି one to one, one to one। ପୁରା ପରିବାର ସେଥିରେ କେମିତି ଦେଖାହେବ ତାଙ୍କୁ। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନଟା, ସେ କ'ଣ ଚାହୁଁଛନ୍ତି, ଓଡ଼ିଶାକୁ କେଉଁ ହିସାବରେ ଦେଖୁଛନ୍ତି, ଆଗକୁ ଆଗନ୍ତା 10 ବର୍ଷ 20 ବର୍ଷ ଭିତରେ ଓଡ଼ିଶା କେଉଁଠି ପହଞ୍ଚିବା ଦରକାର, ସବୁ ସେ ରେଡ଼ି କରିଛନ୍ତି। ସେ ଖାଲି ଗୋଟେ ଆପଣ ଭାବନ୍ତୁନି ଚିଫ୍ ମିନିଷ୍ଟର, ସେ ବହୁତ ବ୍ରେନି, ବହୁତ ବହୁତ ହି ସୁନ୍ଦର ତାଙ୍କର ଭିଜନଟା, ଦୂରଦୃଷ୍ଟି ଯେଉଁ କୁହନ୍ତି, ଦୃଷ୍ଟି, ସେଇଟାକୁ ସେ ଏତେ ସୁନ୍ଦର ଭାବେ ତାକୁ ପେନ୍ ଆଣ୍ଡ ପେପରରେ ବି ଉତାରିଛନ୍ତି। ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ, ଯେଉଁ କଳ୍ପନା କରୁଛନ୍ତି ଓଡ଼ିଶା କେଉଁଠି ପହଞ୍ଚିବା ଦରକାର, ସେଇଟାକୁ ସେ ପେନ୍ ଆଣ୍ଡ ପେପରରେ ଉତାରି ତାଙ୍କର ଆସିଷ୍ଟାଣ୍ଟ ଶ୍ରୀ ଭି କେ ପାଣ୍ଡିଆନକୁ ଦେଇଛନ୍ତି ଆଉ ଭି କେ ପାଣ୍ଡିଆନ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି, ତାକୁ ଆକ୍ଚୁଆଲି ଗ୍ରାଉଣ୍ଡ ୱାର୍କ କରିକି ଦେଖାଉଛନ୍ତି। ତ ମୁଁ ସେ ଟିମ୍ରେ ମିଶିବାକୁ ଚାହୁଁଛି। ମୁଁ ଚାହୁଁଛି ଓଡ଼ିଶା ନମ୍ବର ୱାନ୍ ହଉ ସବୁ କ୍ଷେତ୍ରରେ। ତ ଆମ ଡେଭଲପମେଣ୍ଟ ଛଡ଼ା ଆଉ କିଛି କଥା ହେବା ଦରକାର ନାହିଁ। କ'ଣ କ'ଣ ବାଧା କ୍ରିଏଟ୍ କରିଥିଲେ ଗଲା ଏମ୍ପି କି ବର୍ତ୍ତମାନ ଏମ୍ପି ଯାହାକୁ କୁହାଯାଏ, କ'ଣ କ'ଣ ସେ ବାଧା ତିଆରି କରିଥିଲେ, କ'ଣ କ'ଣ ଓଡ଼ିଶାକୁ ପଛୁଆ ନେବାକୁ ଚେଷ୍ଟା କରିଥିଲେ, ସେଇଟା ସବୁ ଲୋକଙ୍କ ପାଖେ ଅଛି ମାଧ୍ୟମ, ସମସ୍ତେ ଜାଣିଛନ୍ତି। ତ ମୋତେ ଖାଲି ତାରି ବିଷୟରେ ଦିପଦ କହିବାକୁ ପଡ଼ିବ। କିନ୍ତୁ ମେଜରଲି ମୁଁ ଭିଜନ୍ ଉପରେ କଥା ହେବାକୁ ଚାହୁଁଛି। ବିକାଶ ମୂଲ୍ୟ ଯେଉଁ କାମ ହେଇଛି, ବିକାଶ ମୂଲ୍ୟଟା କେମିତି ବିକଶିତ ମୂଲ୍ୟ ହେବ, ସେ ଯେଉଁ ଟ୍ରାନ୍ସଫର୍ମେସନ୍ ହେବ, ଶ୍ରୀ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳର ଟିମ୍ କେମିତି ଆଗକୁ ନେଇକି ଯିବେ, ମୁଁ ଖାଲି ତାରି ବିଷୟରେ ଦିନକୁ ଦିନ ସେଇଟାକୁ ହାଇଲାଇଟ୍ କରିବି। ଲୋକଙ୍କ ମନରେ ବସି ସାରିଲାଣି ଯେ ଏଇ ଗୋଟିଏ ଦଳ ହିଁ ଓଡ଼ିଶାକୁ ଆଗକୁ ନେଇକି ଯାଇପାରିବ। ଯେଉଁ ଫର୍ମୁଲା ସେମାନେ ୟୁଜ୍ କରିଛନ୍ତି, ସେ ଫର୍ମୁଲା ପୁରା ସକ୍ସେସ୍ ଫର୍ମୁଲା। ତ ତା ଭିତରେ କେଉଁ ସନ୍ଦେହ ହେବା କଥା ନୁହଁ। ଆମେ ଜିତିକି ଅଛୁ, ଜିତିକି ଥିଲୁ, ଆଗକୁ ବି ବହୁତ ବହୁତ ବର୍ଷ ଯାଏଁ ଜିତିକି ରହିବୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଧନ୍ୟବାଦ। କ୍ୟାପ୍ଟେନ୍ ବହୁତ ସକ୍ସେସଫୁଲି ତାଙ୍କ କ୍ୟାରିୟର କରିକି ଆସିଛନ୍ତି, ରିଟାୟାରମେଣ୍ଟ ସରି ରେଜିଗ୍ନେସନ୍ ଦେଇକି ଆସିଛନ୍ତି। ବହୁତ ବହୁତ ଭଲ ରେପୁଟେସନ୍ର କ୍ୟାପ୍ଟେନ୍ ମୁଁ, ଆଟଲିଷ୍ଟ ମୋ କମ୍ପାନୀରେ ମୋତେ ବହୁତ ସମ୍ମାନ ମିଳେ। ମୁଁ ଭାବୁଛି ତାଠୁ ଅଧିକା ସମ୍ମାନ ଏଇ ଯେଉଁ ଉଡ଼ାନ ମୁଁ ଆରମ୍ଭ କରିଛି, ତାଠୁ ବେଶୀ ଭଲ ଉଡ଼ାନ ଉଡ଼େଇବି। ଧୀରେ ସୁସ୍ଥରେ କାମ କରେ, ଉଡ଼େଇକି ଦେଖେଇବି ଆଉ ଆପଣମାନେ ସେତିକି ହିଁ ସମ୍ମାନ ଦେବେ କିମ୍ବା ତାଠୁ ଅଧିକା ଦେବେ ଏ କ୍ୟାପ୍ଟେନ୍କୁ। ମନେ ରଖିଥାନ୍ତୁ, this is Captain Manmath Routray.
Thank you.